କ'ଣ ଆପଣଙ୍କର ଶରୀର କିମ୍ବା ମନରେ କୌଣସି ନା କୌଣସି ବ୍ଲକେଜ୍ ରହିଯାଇଛି କି? ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜର କଚଟିରେ ଏଇ ଯେଉଁ ଜାଗାଟା ଅଛି, ଏଇ ଯେଉଁ କଚଟି ଉପରେ ଆପଣ କିଛି ଲୁଣ ନେବେ ଏବଂ ଅନ୍ୟ କଚଟିରେ ଏଇଭଳି କରିକି 21 ଥର ଆପଣ ସର୍କୁଲାର ୱେରେ, ମାନେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ହେଉଛି 21 ଥର ହେଉଛି ବୁଲେଇବେ। 21 ଥର ବୁଲେଇ ସାରିକି ସେଇ ଲୁଣକୁ ଆପଣ ଘରଠାରୁ ବାହାରେ ନେଇକି ଫିଙ୍ଗିଦେବେ। ତେବେ ଏହା କରିବା ଫଳରେ ଲାଭ କ'ଣ ହେବ ନା, ଆପଣଙ୍କ ବଡି କିମ୍ବା ମାଇଣ୍ଡରେ ଯେକୌଣସି ଜାଗାରେ କୌଣସି ବି ଗୋଟେ ଛୋଟ ବ୍ଲକେଜ୍ ବି ରହିଯାଇଥିବ, ସେ ବ୍ଲକେଜ୍ ହିଲ୍ ହେଇଯିବ। ହିଲ୍ ହେଲେ କ'ଣ ହେବ ନା, ଯଦି ଆପଣଙ୍କର ଟଙ୍କା ଆସିବାରେ କୌଣସି ଜାଗାରେ ବାଧକ ସୃଷ୍ଟି ହେଉଛି, ସେ ଏନର୍ଜି ଅନବ୍ଲକ୍ ହେଇଯିବ। ଯଦି ଆପଣଙ୍କ କ୍ୟାରିୟର ଦିଗରେ ଆପଣ ହେଉଛି ସପୋଜ ଜବ୍ ପାଇବାକୁ ଚାହୁଁଛନ୍ତି ଆଉ ଜବ୍ ହଉନି, ତେବେ ସେଇ ଏନର୍ଜି ଅନବ୍ଲକ୍ ହେଇଯିବ। ଯଦି ଆପଣଙ୍କର ଦେହ ସୁସ୍ଥ ହେଇପାରୁନି, କୌଣସି ନା କୌଣସି କାରଣ ପାଇଁ ଆପଣଙ୍କ ଦେହ ଖରାପ ରହୁଛି, ତେବେ ଆପଣ ଏଇ ପ୍ରାକ୍ଟିସ୍ କରିବା ଫଳରେ ଆପଣଙ୍କର ଏନର୍ଜି କ୍ଲିଞ୍ଜ ହେଇଯିବ ଏବଂ ଆପଣଙ୍କ ଦେହ ମଧ୍ୟ ସୁସ୍ଥ ହେଇଯିବ। ତେବେ ଯଦି ଆପଣ ନିଜର ବଡିର କୌଣସି ବି ଏନର୍ଜି ବ୍ଲକ୍ସକୁ ହିଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ପ୍ରାକ୍ଟିସକୁ କରନ୍ତୁ। ଆଉ ଥରେ ରିପିଟ୍ କରି କହିଦେଉଛି, କଚଟି ଉପରେ କିଛି ଲୁଣ ନେବେ, ଅନ୍ୟ କଚଟିରେ 21 ଥର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ହେଉଛି ରାଉଣ୍ଡ ରାଉଣ୍ଡ କରିକି ବୁଲେଇବେ ଏବଂ ସେଇ ଲୁଣକୁ ନେଇକି ଘରେ ବାହାରେ ଫିଙ୍ଗିଦେବେ। ଦେଖିବେ ଆପଣଙ୍କର ଏନର୍ଜି ଖୁବ୍ ଶୀଘ୍ର କ୍ଲିଞ୍ଜ ହୋଇଯିବ।